ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାଣିବା କି ଇନଭେଷ୍ଟମେଣ୍ଟରେ ରିସ୍କ ମ୍ୟାନେଜମେଣ୍ଟ ଟେକ୍ନିକ୍ସ କ'ଣ କ'ଣ ଅଛି। ନିବେଶରେ ରିସ୍କ ହମେଶା ଥାଏ, ବଟ୍ କିଛି ଟେକ୍ନିକ୍ସ ୟୁଜ୍ କରିକି ଆପଣ ରିସ୍କକୁ ମ୍ୟାନେଜ୍ କରିପାରିବେ। ପ୍ରଥମ ଟେକ୍ନିକ୍ ହେଇଛି ଡାଇଭର୍ସିଫିକେସନ୍। ଅଲଗା ଅଲଗା ଆସେଟ୍ରେ ଇନଭେଷ୍ଟମେଣ୍ଟ କରି ନିବେଶକୁ ଆମେ ସେଫ୍ କରିପାରିବା, ଯେମିତିକି ଷ୍ଟକ୍ସ ହେଇଗଲା, ବଣ୍ଡସ୍ ହେଇଗଲା, ଗୋଲ୍ଡ, ରିଅଲ୍ ଷ୍ଟେଟ୍। ଏହା ଆପଣଙ୍କୁ ହେଲ୍ପ କରିବ ପୋର୍ଟଫୋଲିଓକୁ ବାଲାନ୍ସ କରିବା ପାଇଁ। ଏବେ ଗୋଟେ ଆସେଟ୍ କ୍ଲାସ୍ କମ୍ ପରଫର୍ମାନ୍ସ କରିବ, ତାହେଲେ ଆରଟା ଭଲ ପରଫର୍ମାନ୍ସ କରିକି ବାଲାନ୍ସ କରିପାରିବ। ଦ୍ୱିତୀୟ ପଏଣ୍ଟ ହେଲା SIP କରନ୍ତୁ। SIPରେ ନିବେଶ କଲେ, ପ୍ରତ୍ୟେକ ମାସ କିଛି କିଛି ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ମାର୍କେଟ ଡାଉନ୍ ହଉ କି ଅପ୍ ହଉ, ଆପଣଙ୍କୁ ଆଭରେଜ୍ ରିଟର୍ଣ୍ଣ ମିଳିବ। ଏଇଟା ଆପଣଙ୍କୁ ରିସ୍କକୁ କମ୍ କରେ। ତୃତୀୟ ହେଲା ରେଗୁଲାର ମନିଟରିଂ କରନ୍ତୁ। ଆପଣ ଯେଉଁ ଫଣ୍ଡରେ ନିବେଶ କରୁଛନ୍ତି, ତା ପରଫର୍ମାନ୍ସ ରେଗୁଲାରଲି ଚେକ୍ କରନ୍ତୁ। ଏହା ଆପଣଙ୍କୁ ଟାଇମଲି ଡିସିଜନ୍ ନେବାକୁ ହେଲ୍ପ କରିବ। ଏଇ ଟେକ୍ନିକ୍ସ ଆପଣଙ୍କୁ ରିସ୍କକୁ ମ୍ୟାନେଜ୍ କରିବା ପାଇଁ ହେଲ୍ପ କରିବ ଆଉ ସ୍ମାର୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ହେଲ୍ପ କରିବ। ଆପଣଙ୍କର ଇନଭେଷ୍ଟମେଣ୍ଟକୁ ରିସ୍କ ଫ୍ରି କରିବା ଉପାୟ ହେଲା ଆପଣ ହାତରେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେବ।